ଦର୍ଶକ ବନ୍ଧୁ, ଏଲନ ମସ୍କକୁ ନେଇ ଏକ ବଡ଼ ବିବାଦ ବର୍ତ୍ତମାନ ଭେନିଜୁଏଲାରେ ଦେଖିବାକୁ ମିଳିଛି ଏବଂ ପ୍ରାୟ ଏଲନ ମସ୍କ ଯେଉଁ ସବୁଠାରୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ, ଯାହା ଅତୀତରେ ଟ୍ୱିଟର ଥିଲା, ବର୍ତ୍ତମାନ ଏକ୍ସ ରହିଛି, ଏହାକୁ ଭେନିଜୁଏଲା ସରକାର ପ୍ରତିବନ୍ଧକ ପର୍ଯ୍ୟାୟରେ ପକାଇଛନ୍ତି। କାରଣ ହେଲା, ଏଲନ ମସ୍କ ଏହି କମ୍ପାନୀରେ ଚାଲୁଥିବା ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସରକାରଙ୍କ ବିରୋଧରେ ଏମିତି କିଛି ଟ୍ୱିଟ୍ ଦେଖିବାକୁ ମିଳିଛି, ଯେଉଁଥିରେ ପାଖ ପଡ଼ୋଶୀ ଦେଶ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି। ଏହାକୁ ଆଧାର କରି ଭେନିଜୁଏଲାର ରାଷ୍ଟ୍ରପତି କହିଛନ୍ତି କି ଏଲନ ମସ୍କ ନିଜ କମ୍ପାନୀ ଜରିଆରେ ଫାସିବାଦ ଏବଂ ଘୃଣା ବିସ୍ତାରିତ କରୁଛନ୍ତି। ମାମଲା କ'ଣ? ମାମଲା ବୁଝିବାକୁ ହେଲେ ଆମକୁ ଭେନିଜୁଏଲାର ବର୍ତ୍ତମାନର ସରକାର ଏବଂ ଏହାର ଚଳନକୁ ବୁଝିବାକୁ ପଡ଼ିବ। 2013 ମସିହାରେ ଭେନିଜୁଏଲାର ଯିଏ ନିର୍ବାଚିତ ହୋଇ ଆସନ୍ତି, ସେ ହେଲେ ନିକୋଲାସ ମାଦୁରୋ। ନିକୋଲାସ ମାଦୁରୋ 2024 ପର୍ଯ୍ୟନ୍ତ ଭେନିଜୁଏଲାର ରାଷ୍ଟ୍ରପତି ରୂପେ ଅବସ୍ଥାପିତ ଏବଂ ପ୍ରତିଥର ନିର୍ବାଚନ ହେଲେ ମଧ୍ୟ କୌଣସି ଏମିତି ଶକ୍ତି ନାହିଁ ଯିଏ ନିକୋଲାସ ମାଦୁରୋଙ୍କୁ ପରାସ୍ତ କରିପାରିବ। କାରଣ ଏଥିରେ ଯେଉଁ ସରକାର ଚାଲେ, ଏହା ପାଖାପାଖି ଏକ ରକମ ଏକଛତ୍ରବାଦ ସରକାର ହିସାବରେ ଗଣା ହୁଏ। ଆପଣ ଯଦି ଭେନିଜୁଏଲାକୁ ଦେଖିବେ, ଏହା ପାଖାପାଖି ପେରୁ ରହିଲା, କଲମ୍ବିଆ ରହିଲା, ବ୍ରାଜିଲ ରହିଲା, ଗୁଆନା ରହିଲା, ଏହି ଦେଶମାନେ ଏ ସମସ୍ତେ ଲାଟିନ୍ ଆମେରିକୀୟ ଦେଶ ହୋଇଥିବା ବେଳେ ଭେନିଜୁଏଲା ଗୋଟିଏ ଦେଶ ଯାହା ଏଯାବତ୍ ଆମେରିକା ସହ ସମ୍ପର୍କ ବିଲକୁଲ ଠିକ୍ କରି ରଖିନାହିଁ। ବରଂ ଭେନିଜୁଏଲାର ଶାସନ ପ୍ରଣାଳୀ ଦେଖିଲେ ଏହା ପ୍ରାୟ ଚାଇନା ଏବଂ ରଷିଆର ଶାସନ ପ୍ରଣାଳୀ ସହ ସମାନ ବୋଲି ଆମେରିକାର ଅଭିଯୋଗ ରହିଆସିଛି। ଏବେ ନିକଟରେ ଏକ ନିର୍ବାଚନ ହେଲା। ଏହି ନିର୍ବାଚନରେ ହଠାତ୍ ଘୋଷଣା କରିଦିଆଗଲା କି ନିକୋଲାସ ମାଦୁରୋ ପୁନର୍ବାର ନିର୍ବାଚନରେ ଜିତିଛନ୍ତି। କିନ୍ତୁ ଏହି ଖବରରେ ଜଣାଗଲା ନାହିଁ ଯେ ନିକୋଲାସ ମାଦୁରୋଙ୍କ ଦଳକୁ କେତେ ସିଟ୍ ମିଳିଛି, ତାଙ୍କର ବିପକ୍ଷ ଦଳକୁ କେତେ ସିଟ୍ ମିଳିଛି। କୌଣସି ସଂଖ୍ୟାର ହିସାବ ନ ଦେଖାଇ ନିକୋଲାସ ମାଦୁରୋଙ୍କୁ ହିଁ ପରବର୍ତ୍ତୀ ରାଷ୍ଟ୍ରପତି ରୂପେ ବିଜେତା ରୂପେ ଘୋଷିତ କରିଦିଆଗଲା। ଏହା ପରେ ପରେ ଟ୍ୱିଟରର ସାହାଯ୍ୟ ନେଇ କିଛି ବିରୋଧୀ ଦଳ ସିଧାସଳଖ ଅଭିଯୋଗ କଲେ କି ଏମାନେ ନିକୋଲାସ ମାଦୁରୋଙ୍କ ଦଳକୁ ଯଥେଷ୍ଟ ଭୋଟରେ ପରାସ୍ତ କରିଛନ୍ତି, ତେଣୁ ବର୍ତ୍ତମାନ ପାଳି ହେଲା ସେମାନେ ଶାସନ କରିବେ। ନିକୋଲାସ ମାଦୁରୋ ପରାସ୍ତ ହୋଇ ବି ନିଜର ଶାସନର ଦବଦବା ଦେଇ ପୁନର୍ବାର ରାଷ୍ଟ୍ରପତି ନିର୍ବାଚିତ ହୋଇଛନ୍ତି ଏବଂ ଏହା ଏତେ ପ୍ରବଳ ମାତ୍ରାରେ ବିସ୍ତାରିତ ହେଲା ଯେ ଲୋକମାନେ ଆନ୍ଦୋଳନକୁ ତ ଓହ୍ଲେଇଲେ, ଅନ୍ୟପଟରେ ପାଖ ପଡ଼ୋଶୀ ଯେଉଁ ଦେଶଗୁଡ଼ିକ ଥିଲେ, ଏମାନେ ନିକୋଲାସ ମାଦୁରୋଙ୍କ ଉପରେ ଚାପ ପକାଇଲେ କି ସେ ନିର୍ବାଚନର ସମସ୍ତ ତଥ୍ୟ ପ୍ରକାଶ କରନ୍ତୁ ଏବଂ ସିଏ କେତେ ଭୋଟ ପାଇଛନ୍ତି, ଅନ୍ୟମାନେ କେତେ ଭୋଟ ପାଇଛନ୍ତି, ନହେଲେ ଏହି ନିର୍ବାଚନକୁ ବୈଧ ଘୋଷଣା କରାଯିବ ନାହିଁ ଆମ ଦ୍ୱାରା, ଏହାକୁ ନିଷିଦ୍ଧ ନିର୍ବାଚନ ରୂପରେ ପରିଗଣିତ କରାଯିବ। ଏବଂ ଏବେ ପାଖ ପଡ଼ୋଶୀ ଦେଶଙ୍କର ଏଭଳି ଚାପକୁ ଦେଖି ନିକୋଲାସ ମାଦୁରୋ ସିଧାସଳଖ ନିଜର କ୍ରୋଧିତ ବୟାନ ଏଲନ ମସ୍କ ଉପରେ ଦେଇଥିବା ସାମ୍ନାକୁ ଆସିଛି, ଯେଉଁଥିରେ ସେ କହିଛନ୍ତି କି ଏଭଳି ଏକ୍ସ ଟ୍ୱିଟ୍ ଜରିଆରେ ଏଲନ ମସ୍କ ହିଁ ସେ ବ୍ୟକ୍ତି ଯିଏ ନିଜର କମ୍ପାନୀ ଦ୍ୱାରା ଘୃଣା ଏବଂ ଫାସିବାଦକୁ ବିସ୍ତାରିତ କରୁଛନ୍ତି। କେବଳ ଏତିକି ନୁହଁ, ସମଗ୍ର ଭେନିଜୁଏଲାରେ ଟ୍ୱିଟର ବା ଏକ୍ସକୁ ବ୍ୟାନ୍ କରିଦିଆଯାଇଛି ବା ପ୍ରତିବନ୍ଧକ ଲଗେଇ ଦିଆଯାଇଛି। ଏବଂ ଏହା ପଛରେ କେଉଁଠି ନା କେଉଁଠି ଆମେରିକୀୟ ରାଜନୀତି ନିଶ୍ଚିତ ମାତ୍ରାରେ ଛପି ରହିଥିବା କଥା ସାମ୍ନାକୁ ଆସିଛି। କାରଣ ଦୀର୍ଘ ଦିନ ଧରି ଭେନିଜୁଏଲା ଏବଂ ଆମେରିକା ମଧ୍ୟରେ ସମ୍ପର୍କ ଖରାପ ରହିଛି ଏବଂ ସବୁଠୁ ବଡ଼ କଥା, ଏକ ତୈଳ ଭଣ୍ଡାରକୁ ନେଇ ଭେନିଜୁଏଲା ଏବଂ ଆମେରିକା ମଧ୍ୟରେ ବିବାଦ ବହୁତ ଦିନ। ଭେନିଜୁଏଲାରେ ପ୍ରାୟ ଖଣିଜ ଦ୍ରବ୍ୟ ଭରପୁର ମାତ୍ରାରେ ଥିବାବେଳେ ଏବଂ ବିଶ୍ୱର ସବୁଠାରୁ ଅଧିକ ତୈଳ ଭଣ୍ଡାର ଥିବାବେଳେ ମଧ୍ୟ ଏହା ଏକ ଗରିବ ଦେଶରେ ପରିଗଣିତ ହୁଏ। 70 ଲକ୍ଷ ଲୋକ ଇତିମଧ୍ୟରେ 2013ରୁ 2024 ମଧ୍ୟରେ ଦେଶ ଛାଡ଼ି ସାରିଲେଣି ଏବଂ ଭେନିଜୁଏଲା ଚାହିଁ ମଧ୍ୟ ନିଜର ତେଲ ବ୍ୟାପାରକୁ ବିଶ୍ୱ ବଜାରରେ ଛାଡ଼ି ପାରୁନାହିଁ, କାରଣ ପାଲଟିଛି ଆମେରିକା। ଗୁଆନାକୁ ଏକ ନଦୀ ଭାଗ କରୁଥିବା ବେଳେ, ଯେଉଁ ନଦୀକୁ ଏସ୍କିବୋ ନଦୀ ବୋଲି କୁହାଯାଏ, ଏହାର ଉପର ମୁଣ୍ଡରେ ଯେଉଁ ତୈଳ ଭଣ୍ଡାର ରହିଛି, ଏହାକୁ ଆମେରିକୀୟ କମ୍ପାନୀ ନିଷ୍କାସିତ କରିଥିବା ବେଳେ ଏହି ଅଞ୍ଚଳକୁ ନିଜର ବୋଲି ଦୀର୍ଘ ଦିନ ଧରି ଦାବି କରି ଆସୁଛି ଭେନେଜୁଏଲା। କିନ୍ତୁ ଏହି ବିବାଦ ଏପର୍ଯ୍ୟନ୍ତ ସମାଧାନ ହୋଇନାହିଁ। କାରଣ ଏକଦା ଫ୍ରେଞ୍ଚ ଅଧୀନରେ ଥିବା ଗୁଆନା ଏସ୍କିବୋ ରିଭର ସମେତ ଭେନିଜୁଏଲାର ବି କିଛି ଅଞ୍ଚଳକୁ ଗୁଆନାରେ ମିଶାଇ ଦିଆଯାଇଥିଲା। ଏବେ ଭେନିଜୁଏଲା ନିଜ ଅଞ୍ଚଳକୁ ଦାବି କରୁଥିଲେ ମଧ୍ୟ ଗୁଆନା ଏଥିପ୍ରତି କର୍ଣ୍ଣପାତ କରୁନଥିବାରୁ ସମ୍ଭବତଃ ତୈଳ ଭଣ୍ଡାରକୁ ନେଇ ଭେନିଜୁଏଲା ଯେଉଁ ଲାଭ ପାଇବା କଥା ତାହା ପାଇପାରୁନାହିଁ। ଆଉ ଏମିତିରେ ଏହି ନିର୍ବାଚନରେ କ୍ରମାଗତ ପାଖ ପଡ଼ୋଶୀ ଦେଶଙ୍କର ଆକ୍ରମଣ।
ଏବେ ନିକୋଲାସ ମାଦୁରୋଙ୍କର ସିଧାସଳଖ ପ୍ରଶାସନିକ ଗତି ଏବଂ ରୀତି ଉପରେ ଯେଉଁ ପ୍ରତିବନ୍ଧକ ସୃଷ୍ଟି କରିଛି, ଏହା ହିଁ ସମ୍ଭବତଃ ଏଲନ ମସ୍କକୁ କ୍ରୋଧିତ ବୟାନ ଦେଇ ଏହି ପରିସ୍ଥିତିକୁ ଶାନ୍ତି କରିବା ଉଦ୍ୟମରେ ନିକୋଲାସ ମାଦୁରୋ ଆଗକୁ ବଢ଼ିଛନ୍ତି। ତେବେ ଆଗକୁ ଚାଲି ଏ ମାମଲା କେଉଁ ବାଟରେ ଯାଇଛି ଏବଂ ଭେନିଜୁଏଲାରେ କେବେ ଏକ୍ସ ଆକାଉଣ୍ଟକୁ ସରକାର ବୈଧ ଘୋଷଣା କରିଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।